ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ଏହି ବିଷୟର ବିଷୟବସ୍ତୁ ଆଲୋଚନା କରିବା। ତ ବିଷୟବସ୍ତୁରେ କ'ଣ କ'ଣ ପଢ଼ିବା? ଭାରତରେ ଜାତୀୟତାବାଦୀ ବିକାଶର କାରଣ କ'ଣ, ଭାରତୀୟ ଜାତୀୟ କଂଗ୍ରେସ, ବଙ୍ଗ ବିଭାଜନ, ସ୍ୱଦେଶୀ ଆନ୍ଦୋଳନ ଏହିସବୁ ବିଷୟରେ ଆଲୋଚନା କରିବା। ତା ସହ ଦେଖିନେବା ଭାରତରେ ଜାତୀୟତାବାଦୀ ବିକାଶର କାରଣ ସବୁ କ'ଣ କ'ଣ। ଊନବିଂଶ ଶତାବ୍ଦୀର ଆରମ୍ଭରୁ ଭାରତରେ ଅନେକ ଇଂରେଜ ଶାସନ ବିରୋଧୀ ସଂଗଠନ ସୃଷ୍ଟି ହୋଇ ଅନେକ ଆଞ୍ଚଳିକ ଓ ଜାତୀୟ ବିଦ୍ରୋହର ସୂତ୍ରପାତ କରିଥିଲା। ଐକ୍ୟଭାବର ମହାମନ୍ତ୍ରରେ ନିଜ ଦେଶ ତଥା ମାତୃଭୂମିକୁ ଭଲ ପାଇବା ଭାବକୁ ଜାତୀୟତାବାଦ କୁହାଯାଏ। ଓଡ଼ିଶାର ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କୋହ୍ଲ ବିଦ୍ରୋହ ପ୍ରଭୃତି ଆଞ୍ଚଳିକ ବିଦ୍ରୋହର ଦୃଷ୍ଟାନ୍ତ। 1857 ବିଦ୍ରୋହ ଜାତୀୟ ବିଦ୍ରୋହର ଦୃଷ୍ଟାନ୍ତ। ଭାରତରେ ଜାତୀୟତାବାଦ ବିକାଶ ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ଥିଲା, ଯେପରିକି ସାମାଜିକ ଓ ସାଂସ୍କୃତିକ ଐକ୍ୟ। ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଧର୍ମର ତୀର୍ଥସ୍ଥାନମାନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ ଓ ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳନୀରେ ଅନେକ ସାମଞ୍ଜସ୍ୟ ରହିଛି। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟଭାବ ଭାରତୀୟମାନଙ୍କ ମନରେ ଏକ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ପ୍ରାଚୀନ ଯୁଗରେ ମୁନି ଋଷିମାନେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ରାଜନୈତିକ ଐକ୍ୟତା। ଭାରତୀୟମାନେ ବହୁ ପ୍ରାଚୀନ ଯୁଗରୁ ରାଜା ମହାରାଜାମାନଙ୍କ ଦ୍ୱାରା ଏକ ଶାସନାଧୀନ ରହିବା ଫଳରେ ସେମାନଙ୍କ ମଧ୍ୟରେ ଏକ ଐକ୍ୟଭାବ ସୃଷ୍ଟି ହୋଇଥିଲା। ସମଗ୍ର ଭାରତ ଇଂରେଜ ଶାସନାଧୀନ ହେବା ଫଳରେ ଭାରତୀୟମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହୋଇଥିଲା। ଇଂରାଜୀ ଭାଷାର ପ୍ରଚଳନ। ଇଂରେଜ ଶାସନ କାଳରେ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିବା ଫଳରେ ବିଭିନ୍ନ ଭାଷାଭାଷୀ ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଇଂରାଜୀ ଭାଷାର ଭାବ ବିନିମୟ କରିପାରିଲେ। ତେଣୁ ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ଦୃଢ଼ ହୋଇପାରିଥିଲା ଓ ଜାତୀୟତାବାଦର ବିକାଶ ହୋଇଥିଲା। ପୁନଶ୍ଚ ଇଂରାଜୀ ଶିକ୍ଷିତ ଭାରତୀୟମାନେ ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଇଟାଲୀ ଓ ଜର୍ମାନୀର ଏକତ୍ରୀକରଣ ପ୍ରଭୃତିର ଜାତୀୟତା ଆନ୍ଦୋଳନ ଓ ବିଭିନ୍ନ ପାଶ୍ଚାତ୍ୟ ଦାର୍ଶନିକ ଚିନ୍ତାଧାରା ସମ୍ବନ୍ଧରେ ଜ୍ଞାନ ଲାଭ କଲେ ଓ ଭାରତକୁ ସେହି ମାର୍ଗରେ ସ୍ୱାଧୀନ କରିବାକୁ ପ୍ରୟାସ କଲେ। ନବଜାଗରଣ। ରାଜା ରାମମୋହନ ରାୟ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ପ୍ରଭୃତି ସମାଜ ସଂସ୍କାରକମାନେ ଆମ ଦେଶରେ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ, ପୀଡ଼ିତଙ୍କ ସେବା ସମ୍ପର୍କରେ, ପାଶ୍ଚାତ୍ୟ ଚିନ୍ତାଧାରା ସପକ୍ଷରେ, ବେଦର ମହନୀୟତା ସମ୍ବନ୍ଧରେ ଭାରତୀୟଙ୍କୁ ଜଣାଇଥିଲେ। ଫଳରେ ଭାରତରେ ବୌଦ୍ଧିକ, ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେଲା। ବ୍ରିଟିଶ ଶାସନର ଅବଦାନ। ବେଣ୍ଟିକଙ୍କ ଦ୍ୱାରା କେତେକ କୁପ୍ରଥା ଉଚ୍ଛେଦ, ଇଂରାଜୀ ଭାଷାର ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିଥିଲା। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ଯୋଗୁଁ ଭାରତୀୟମାନେ ଏକତା ସୂତ୍ରରେ ଆବଦ୍ଧ ହୋଇପାରିଲେ ଓ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ ଏକ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ମନେ ରଖ, ଲର୍ଡ଼ ରିପନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ବ୍ରିଟିଶ। ତାପରେ ଦେଖ ଚରେ ବ୍ରିଟିଶମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି। ଇଂରେଜ ଶାସନ କାଳରେ ଭାରତୀୟମାନଙ୍କୁ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ କୌଣସି ସୁଯୋଗ ଦିଆଯାଉନଥିଲା। ପ୍ରଶାସନିକ ସେବା ପରୀକ୍ଷା ଇଂଲଣ୍ଡରେ ହେବା ଫଳରେ ଗରିବ ମେଧାବୀ ଛାତ୍ରମାନେ ଏ ସୁଯୋଗରୁ ବଞ୍ଚିତ ହେଉଥିଲେ। ଏସବୁ ଅନ୍ୟାୟ ଆଚରଣ ବିରୁଦ୍ଧରେ ଭାରତୀୟମାନେ ଐକ୍ୟବଦ୍ଧ ହେଲେ ଓ ଫଳରେ ଭାରତୀୟ କୁଟୀର ଶିଳ୍ପର ଅବନତି ଘଟିଲା। ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ। ଭାରତରୁ କର, ରାଜସ୍ୱ ଓ ବାଣିଜ୍ୟ ମାଧ୍ୟମରେ ବହୁ ଅର୍ଥ ଇଂଲଣ୍ଡକୁ ଯାଉଥିଲା। ଭାରତରୁ ତୁଳା ଯାଇ ଇଂଲଣ୍ଡ ଦେଶରେ ଲୁଗା ବୁଣା ହୋଇ ସେହି ଲୁଗା ଆସି ଭାରତୀୟ ବଜାରରେ ବିକ୍ରି ହେଉଥିଲା। ଫଳରେ ଭାରତୀୟ କୁଟୀର ଶିଳ୍ପର ଅବନତି ଘଟିଲା। ଚାଷୀଙ୍କର ସ୍ୱାର୍ଥ ବିରୋଧୀ ଜମିଜମା ଆଇନ, ଜମିଦାରମାନଙ୍କର କୃଷକ ଶୋଷଣ ଫଳରେ ଚାଷୀମାନେ ଅସନ୍ତୁଷ୍ଟ ହେଲେ। ଫଳରେ ଭାରତୀୟମାନେ ସଂଘବଦ୍ଧ ଭାବରେ ଏହା ବିରୋଧରେ ସ୍ୱର ଉତ୍ତୋଳନ କଲେ।
ବର୍ଣ୍ଣ ବୈଷମ୍ୟ ନୀତି। ଇଂରେଜମାନେ କୃଷ୍ଣକାୟ ଭାରତୀୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଶିକ୍ଷିତ ଭାରତୀୟମାନଙ୍କୁ ଉଚ୍ଚ ଚାକିରି ମିଳୁନଥିଲା। ଭାରତୀୟ ବିଚାରପତିମାନେ ଇଂରେଜ ଅପରାଧୀଙ୍କର ବିଚାର କରିପାରୁନଥିଲେ। ସେମାନେ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳଡବା, ଡାକ୍ତରଖାନା ଆଦି ବ୍ୟବହାର କରିପାରୁନଥିଲେ। ଫଳରେ ସେମାନେ ଅସନ୍ତୁଷ୍ଟ ହେଲେ ଓ ଜାତୀୟ ଭାବନାରେ ଉଦ୍ବୁଦ୍ଧ ହେଲେ। ମନେ ରଖ, ଗୋରା କଳାର ଅବାଞ୍ଛିତ ଭେଦଭାବକୁ ବର୍ଣ୍ଣ ବୈଷମ୍ୟ କୁହାଯାଏ। ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା। ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଜାତୀୟ ଗାନ ବନ୍ଦେ ମାତରମ୍ ସର୍ବଶ୍ରେଷ୍ଠ ପ୍ରେରଣା ଥିଲା। ଏହି ଗୀତ ସ୍ୱଦେଶୀ ଆନ୍ଦୋଳନ ସମୟରେ ଭାରତୀୟମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଥିଲା। ମନେ ରଖ, ଜାତୀୟ ଗାନ ବନ୍ଦେ ମାତରମ୍ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଆନନ୍ଦମଠ ଉପନ୍ୟାସରେ ଲିଖିତ। ସେ ସମୟରେ ପ୍ରକାଶିତ ଅମୃତ ବଜାର ପତ୍ରିକା, the Hindu, the Indian Mirror, Maratha Kesari, Sambad Kaumudi, Mirat ul Akhbar ଇତ୍ୟାଦି ଭାରତୀୟ ଜନମତକୁ ଯଥେଷ୍ଟ ପ୍ରଭାବିତ କରୁଥିଲା। ବଙ୍କିମଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଅଲତାଫ ହୁସେନ ପ୍ରଭୃତି ନିଜ ଲେଖା ମାଧ୍ୟମରେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିଥିଲେ। ଅତୀତ ଭାରତର ଗୌରବମୟ ପୁନରାବିଷ୍କାର। Sir William Jones, Monier Williams, Professor Max Muller, Rajendralal Mitra, Ramakrishna Gopal Bhandarkar ଏବଂ ହରପ୍ରସାଦ ଶାସ୍ତ୍ରୀ ପ୍ରଭୃତି ଭାରତ ଇତିହାସର ଗବେଷଣା ମାଧ୍ୟମରେ ଅତୀତ ଗୌରବ ଉପସ୍ଥାପନା କରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟବାଦର ସଞ୍ଚାର ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ। ସ୍ୱାଧୀନତା ପୂର୍ବର କେତେକ ଭାରତୀୟ ମହାମନୀଷୀଙ୍କର ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମକ ଜଣେ ଅବସରପ୍ରାପ୍ତ ଇଂରେଜ ଶାସକ ଏହାକୁ ଦିଗ୍ଦର୍ଶନ ଦେଇଥିଲେ। ମନେ ରଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଜାତୀୟ କଂଗ୍ରେସର ଜନ୍ମ। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ଉଦ୍ୟମରେ ଡଫରିନଙ୍କର ଅନୁମତି କ୍ରମେ ଜାତୀୟ କଂଗ୍ରେସ ଗଠିତ ହେଲା। ଭାରତୀୟମାନଙ୍କର ଅଭାବ, ଅସୁବିଧା ଓ ଅଭିଯୋଗ ଇଂରେଜ ସରକାରଙ୍କ ନିକଟରେ ଆଗତ କରିବା ଏହି ଅନୁଷ୍ଠାନର ପ୍ରାଥମିକ ଉଦ୍ଦେଶ୍ୟ ଥିଲା। ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର 28 ଓ 29ରେ ବମ୍ବେଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେଲା। ଏଥିରେ ଭାରତର ବିଭିନ୍ନ ଅଞ୍ଚଳରୁ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଲୋକମାନଙ୍କର ଅଭାବ, ଅସୁବିଧା, ଅଭିଯୋଗଗୁଡ଼ିକୁ ଇଂରେଜ ସରକାରଙ୍କ ନିକଟରେ ଆଗତ କରି ସେଗୁଡ଼ିକର ସମାଧାନ କରିବା ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଉଦ୍ଦେଶ୍ୟ ଥିଲା। ଆନ୍ଦୋଳନ ଓ ବିଦ୍ରୋହ କରିବା କଂଗ୍ରେସର ଅଭିପ୍ରାୟ ନଥିଲା। କଂଗ୍ରେସର କାର୍ଯ୍ୟ। ଭାରତର ବିଭିନ୍ନ ସ୍ଥାନରେ ଜାତୀୟ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହେଲା ଏବଂ ଏହାର ପ୍ରସ୍ତାବଗୁଡ଼ିକୁ ଇଂରେଜ ସରକାର ନିକଟରେ ଉପସ୍ଥାପିତ କରାଗଲା। ପ୍ରସ୍ତାବଗୁଡ଼ିକ ସପକ୍ଷରେ ଇଂଲଣ୍ଡର ଜନମତ ସଂଗ୍ରହ ପାଇଁ ପ୍ରୟାସ କରାଗଲା। ନରମପନ୍ଥୀ। 1885ରୁ 1905 ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ନେତୃବୃନ୍ଦମାନେ ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କର ଦାବିଗୁଡ଼ିକୁ ଅନୁନୟ ଅନୁରୋଧ କରି ହାସଲ କରୁଥିଲେ। ଏମାନଙ୍କୁ ନରମପନ୍ଥୀ ଆଖ୍ୟା ଦିଆଯାଉଥିଲା। ମନେ ରଖ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାଣାଡେ ପ୍ରଭୃତି ନରମପନ୍ଥୀ ନେତା ଥିଲେ। ଦାବି ଉପସ୍ଥାପନ। ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ ନିମ୍ନଲିଖିତ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନସଭାରେ ଭାରତୀୟ ପ୍ରତିନିଧି ରହିବାର ବ୍ୟବସ୍ଥା କରିବା, ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ହେବା ସହ ଭାରତରେ କରିବା ବ୍ୟବସ୍ଥା ହେବା, ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବୃଦ୍ଧି କରିବା, ସାମରିକ ଖର୍ଚ୍ଚ କମାଇ ଶିକ୍ଷା, କୃଷି, ଶିଳ୍ପର ଅଧିକ ବିକାଶ ଘଟାଇବା, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର କରିବା। ଜାତୀୟ କଂଗ୍ରେସର ବିକାଶ। କ୍ରମେ କ୍ରମେ ଭାରତୀୟ ଜାତୀୟ କଂଗ୍ରେସରେ ଓକିଲ, ଡାକ୍ତର, ଲେଖକ, ସାମ୍ବାଦିକ ଓ ସରକାରୀ କର୍ମଚାରୀମାନେ ଯୋଗଦେଲେ। ସେମାନେ ନରମପନ୍ଥୀଙ୍କ ପରି ଭାବୁଥିଲେ ଯେ ଭାରତରେ ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ। ଚରମପନ୍ଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସରେ ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ସେମାନେ ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି ଯେକୌଣସି ଉପାୟରେ ହାସଲ କରିବାକୁ ଚାହିଁଲେ। ଏମାନଙ୍କୁ ଚରମପନ୍ଥୀ କୁହାଗଲା। ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷଙ୍କୁ ଚରମପନ୍ଥୀ ନେତା କୁହାଯାଉଥିଲା। ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତାପରେ ଦେଖ, ଜାତୀୟ କଂଗ୍ରେସର ଅନ୍ୟାନ୍ୟ ଅଧିବେଶନ। 1886 ମସିହା ଡିସେମ୍ବର 28 ତାରିଖରେ ଦାଦାଭାଇ ନାରୋଜୀଙ୍କର ସଭାପତିତ୍ୱରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତାଠାରେ ହୋଇଥିଲା। 1887 ଡିସେମ୍ବର ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ବଦରୁଦ୍ଦିନ ତ୍ୟାବଜୀଙ୍କ ସଭାପତିତ୍ୱରେ ମାନ୍ଦ୍ରାଜଠାରେ ହେଇଥିଲା। 1888 ଡିସେମ୍ବରରେ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ଜର୍ଜ ୱେଲଙ୍କ ସଭାପତିତ୍ୱ ଆହ୍ଲାବାଦଠାରେ ହୋଇଥିଲା। 1889 ଡିସେମ୍ବରରେ କଂଗ୍ରେସର ପଞ୍ଚମ ଅଧିବେଶନ ୱିଲିୟମ ଭୟତଙ୍କ କର୍ଣ୍ଣଙ୍କ ସଭାପତିତ୍ୱରେ ବମ୍ବେଠାରେ ହୋଇଥିଲା। 1890ରେ କଂଗ୍ରେସର ଷଷ୍ଠ ଅଧିବେଶନ ଫିରୋଜ ଶାହା ମେହଟାଙ୍କ ସଭାପତିତ୍ୱରେ କଲିକତାଠାରେ ହୋଇଥିଲା। 1891 ମସିହାରେ କଂଗ୍ରେସର ସପ୍ତମ ଅଧିବେଶନ ଆନନ୍ଦ ଚାର୍ଲୁଙ୍କ ସଭାପତିତ୍ୱରେ ନାଗପୁରଠାରେ ହୋଇଥିଲା। ତାପରେ ଦେଖ, ବଙ୍ଗ ବିଭାଜନ। 1905 ଅକ୍ଟୋବର 16 ତାରିଖରେ ତତ୍କାଳୀନ ବଡ଼ଲାଟ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ। ବଙ୍ଗର ପୂର୍ବ ଭାଗ ଆସାମ ସହିତ ମିଶିଗଲା। ବଙ୍ଗର ପଶ୍ଚିମ ଭାଗ ବିହାର, ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। ଜାତୀୟ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଥିଲେ। ସ୍ୱଦେଶୀ ଆନ୍ଦୋଳନ। ଲର୍ଡ଼ କର୍ଜନଙ୍କ ବଙ୍ଗ ବିଭାଜନ ଘୋଷଣାକୁ ସାରା ଦେଶରେ ବିରୋଧ କରାଗଲା। ଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ସ୍ୱଦେଶୀ ଆନ୍ଦୋଳନ ଏକ ଅର୍ଥନୈତିକ ପଦକ୍ଷେପ ଥିଲା। ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ଯେ ବିଦେଶୀ ତଥା ବିଲାତି ଦ୍ରବ୍ୟକୁ ବର୍ଜନ କରିବା, ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର ଓ ବ୍ୟବହାର କରିବା, ସ୍ୱଦେଶ ପ୍ରୀତିଭାବକୁ ଉଦ୍ରେକ ସଞ୍ଚାର କରିବା। ଆନ୍ଦୋଳନର ପ୍ରଗତି। ତ ସ୍ୱଦେଶ ମନ୍ତ୍ରରେ ଅଭିମନ୍ତ୍ରିତ ଭାରତୀୟମାନେ ସଭା ସମିତି, ଶୋଭାଯାତ୍ରା ମାଧ୍ୟମରେ ଆନ୍ଦୋଳନ ଚଳାଇଲେ। ବିଦେଶୀ ଦ୍ରବ୍ୟ ବର୍ଜନ, ବିଲାତି ଲୁଗାରେ ଅଗ୍ନି ସଂଯୋଗ କରାଗଲା। ଏହି ଆନ୍ଦୋଳନ ଫଳସ୍ୱରୂପ ଇଂରେଜ ସରକାର ଭାରତୀୟମାନଙ୍କୁ କିଛି ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କଲେ। ତ ଏ ବିଷୟ ତ ଆମେ ପଢ଼ିଲେ, ତା ସହ ବର୍ତ୍ତମାନ ଆମେ କ'ଣ ଶିଖିଲେ, ଆମେ ଏ ବିଷୟରେ ଜାଣିବା। ଜାତୀୟତା ଆନ୍ଦୋଳନ ବିଷୟରେ ଆମେ କ'ଣ ସବୁ ଜାଣିଲେ ଯେ ଭାରତରେ ଜାତୀୟତାବାଦୀ ବିକାଶର ପ୍ରମୁଖ କାରଣ ଗୁଡ଼ିକର ସମ୍ୟକ ଧାରଣା ଆମେ ଜାଣିଲେ। ଇଂରେଜ ଭାଷା ପ୍ରଚଳନ ଫଳରେ ଜାତୀୟତାବାଦ ତ୍ୱରାନ୍ୱିତ ହେବାର ଜାଣିଲେ। ନବଜାଗରଣରେ ଭାରତର ବୌଦ୍ଧିକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେବା କଥା ଜାଣିଲେ। ଇଂରେଜମାନଙ୍କ ତ୍ରୁଟିପୂର୍ଣ୍ଣ ଶାସନ ନୀତିର କୁପ୍ରଭାବ ବିଷୟରେ ଜାଣିଲେ। ବ୍ରିଟିଶରମାନଙ୍କର ଭାରତୀୟ ଅର୍ଥନୀତି ଶୋଷିତ ହେବା କଥା ଜାଣିଲେ। ବର୍ଣ୍ଣ ବୈଷମ୍ୟ ନୀତିକୁ କିପରି ପ୍ରୋତ୍ସାହିତ କରିପାରିବ ତାହା ବିଷୟରେ ଜାଣିଲେ। ସାହିତ୍ୟ ଓ ସମ୍ବାଦପତ୍ର ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଜାଣିଲେ। ଭାରତୀୟ ଜାତୀୟ କଂଗ୍ରେସର ଆବିର୍ଭାବ, ହ୍ୟୁମଙ୍କ ଦିଗ୍ଦର୍ଶନ ବିଷୟରେ ଜାଣିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ଚରମପନ୍ଥୀ ଆଉ ନରମପନ୍ଥୀଙ୍କର କାର୍ଯ୍ୟାବଳୀ କ'ଣ ଜାଣିଲେ। ବଙ୍ଗ ବିଭାଜନର ସୁଫଳ କ'ଣ ଆଉ କୁଫଳ କ'ଣ ଜାଣିଲେ। ସ୍ୱଦେଶୀ ଆନ୍ଦୋଳନର ଗଠନ ଆଉ ତା ଉଦ୍ଦେଶ୍ୟ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଆମେ ଏହି ବିଷୟ ସମ୍ପର୍କିତ ତା'ର ଖ୍ରୀଷ୍ଟାବ୍ଦ ଗୁଡ଼ିକ ଜାଣିନେବା। ସେଇ ଖ୍ରୀଷ୍ଟାବ୍ଦରେ କ'ଣ କ'ଣ ଘଟଣା ସବୁ ଘଟିଥିଲା ଜାଣିନେବା। ଦେଖ, 1885 ମସିହା ଡିସେମ୍ବର 28 29ରେ ବମ୍ବେଠାରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 1886 ଡିସେମ୍ବର 28ରେ କଲିକତାଠାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 1887 ଡିସେମ୍ବରରେ ମାନ୍ଦ୍ରାଜଠାରେ ଭାରତୀୟ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ହୋଇଥିଲା। ପ୍ରଥମେ ବମ୍ବେ, ତାପରେ କଲିକତା, ତାପରେ ମାନ୍ଦ୍ରାଜ, ଯେଉଁଟାକି ବର୍ତ୍ତମାନ ମାଡ୍ରାସ ହେଲା। 1888 ଡିସେମ୍ବରରେ ଆହ୍ଲାବାଦଠାରେ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ ହୋଇଥିଲା ଆହ୍ଲାବାଦଠାରେ। 1889 ଡିସେମ୍ବରରେ ବମ୍ବେଠାରେ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ ହୋଇଥିଲା। 1890ରେ କଲିକତାଠାରେ ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନ ହୋଇଥିଲା। 1891ରେ ନାଗପୁରଠାରେ କଂଗ୍ରେସର ସପ୍ତମ ଅଧିବେଶନ ହୋଇଥିଲା। 1905 ଅକ୍ଟୋବର 16ରେ ଲର୍ଡ଼ କର୍ଜନଙ୍କର ବଙ୍ଗ ବିଭାଜନ ଘୋଷଣା ଆଉ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା ଥିଲା ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।